ମୁଁ ମନୋରଞ୍ଜନ। ଆଜି ଆମେ
ଗୁଣ୍ଡିଚା ମନ୍ଦିର ବୁଲିବା, ତାପରେ ନରେନ୍ଦ୍ର ପୋଖରୀକୁ ବୁଲିବାକୁ ଯିବା, ତାପରେ ଆମେ ଶ୍ରୀମନ୍ଦିର ଆଡ଼କୁ ଯିବା। ଆପଣ ଦେଖିପାରୁଛନ୍ତି, ମୁଁ ଏବେ ଠିକ୍ ଗୁଣ୍ଡିଚା ମନ୍ଦିର ପାଖରେ ରହିଛି। ତାର ମୁଖ ଭାଗ ଆପଣଙ୍କ ଆଗରେ ମୁଁ ରଖିଛି। ତାହେଲେ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଶ୍ରୀ ଗୁଣ୍ଡିଚା ମନ୍ଦିର ତାର ମୁଖଭାଗ ଅତ୍ୟନ୍ତ ସୁନ୍ଦର ଭାବରେ ଆମ ଓଡ଼ିଆ କାରିଗରମାନେ ଗଢ଼ି ତୋଳିଛନ୍ତି। ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦିଅଁ ଗଢ଼ା ହୋଇଥିବାରୁ ଏହା ଜୀଉମାନଙ୍କର ଜନ୍ମସ୍ଥାନ ବୋଲି ମଧ୍ୟ କୁହାଯାଇଥାଏ। ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଏଠାରେ 7 ଦିନ ଅବସ୍ଥାନ କରିଥାନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ସିଂହାସନରେ ତିନି ଠାକୁର ବିଜେ କରିଥାନ୍ତି, ତାକୁ ମଧ୍ୟ ଆଡ଼ପ ମଣ୍ଡପ କୁହାଯାଇଥାଏ।
ମୋବାଇଲ ଏଣ୍ଟ୍ରି ନାହିଁ। ମୁଁ ଭିତରେ ଦର୍ଶନ କରିକି ଆସିଲି। ମୋବାଇଲରେ ମୁଁ ଯଦି ଉଠେଇଥାନ୍ତି, ତାହେଲେ ମୋତେ ଫାଇନ୍ ଦେବାକୁ ପଡ଼ିଥାନ୍ତା। ସେଇ ନରେନ୍ଦ୍ର ପୋଖରୀ ଆଡ଼କୁ ଯାଉଛି, ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ଆଗରେ ଆଣିବି। ଏଠାରୁ ନରେନ୍ଦ୍ର ପୋଖରୀକୁ 1 କିଲୋମିଟରକୁ 2 କିଲୋମିଟର ରହିବ। ଆପଣ ଅଟୋ ଯୋଗେ ବି ଯାଇପାରିବେ। ଯଦି ଆପଣ ଚାହିଁବେ, ପାଦରେ ମଧ୍ୟ ଚାଲିକିରି ରାଇଟ୍ ସାଇଡ଼୍ରେ ପଡ଼ିବ ନରେନ୍ଦ୍ର ପୋଖରୀ, ଆପଣ ଯାଇପାରିବେ। ତେଣୁ ମୁଁ ଅଟୋ ଯୋଗେ ଯାଉଛି କି ପାଇଁ ନା ଟାଇମ୍ ଆମ ପାଖରେ ନାହିଁ। ପୁଣି ଆମେ ବେଳାଭୂମି ବୁଲିବା, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମର ମହାପ୍ରଭୁ ବାହାରକୁ ବାହାରିଥାନ୍ତି ଯେଉଁ ରଥଯାତ୍ରା ସମୟରେ, ଆପଣ ଦେଖିପାରୁଛନ୍ତି ସେହି ବଡ଼ଦାଣ୍ଡ। ସେହି ବଡ଼ଦାଣ୍ଡରେ ରଥ ତିନିଟି ଟଣା ହେଇଥାଏ। ଆପଣ ଦେଖିପାରୁଛନ୍ତି ସେହି ବଡ଼ଦାଣ୍ଡର ରାସ୍ତା କେତେ ଚଉଡ଼ା ରହୁଛି। ଶ୍ରୀମନ୍ଦିର ଦେଖାଗଲାଣି, ଆଉ ଟିକିଏ ଦୂର ଅଛି, ମୁଁ ପହଞ୍ଚିଯିବି। ମୁଁ ଅଟୋ ଯୋଗେ ନରେନ୍ଦ୍ର ପୋଖରୀକୁ ଯାଉଛି। ପୁଣି ଥରେ ଆସିଲେ ଆପଣଙ୍କୁ 10 ଟଙ୍କା ଚାର୍ଜ ଲାଗିବ ଏକ୍ସଟ୍ରା। ପୁଣି ସେଠୁ ଆପଣ ଚାଲିକିରି ଶ୍ରୀମନ୍ଦିର ପାଖକୁ ବି ଯାଇପାରିବେ। ଆପଣ ଯଦି ନରେନ୍ଦ୍ର ପୋଖରୀ ଆସିନାହାନ୍ତି, ତାହେଲେ ସେଇ ବଡ଼ ଦାଣ୍ଡରୁ ଠିକ୍ ଲେଫ୍ଟ ସାଇଡ଼୍ରେ ରହୁଛି। ମନ୍ଦିରରୁ ଆସିବାର ଠିକ୍ ଲେଫ୍ଟ ସାଇଡ଼୍ରେ ରହିବ ରାସ୍ତା। ଆପଣ ଦେଖିପାରୁଛନ୍ତି ରାସ୍ତା ତାର। ଏପଟେ ଦେଇକିରି ଗଲେ 1 କିଲୋମିଟର ବି ରହିବନି, 300-400 ମିଟର ରହିବ ସେ ନରେନ୍ଦ୍ର ପୋଖରୀ। ତାହେଲେ ଆମେ ଏପଟେ ଏବେ ଯିବୁ ଆଉ ନରେନ୍ଦ୍ର ପୋଖରୀ ଦେଖିବୁ। ଏବେ ସେଇ ନରେନ୍ଦ୍ର ପୋଖରୀରେ ପହଞ୍ଚି ଯାଇଛି। ନରେନ୍ଦ୍ର ପୋଖରୀଟି, ପୋଖରୀ ମଝିରେ ମନ୍ଦିର ରହିଛି। ବହୁତ ହି ବଡ଼ ମନ୍ଦିରଟିଏ ରହିଛି। ପୋଖରୀ ମଧ୍ୟ ତାର ଏରିଆ ବହୁତ ହି ବଡ଼ ରହିଛି। ମୁଁ ଆପଣଙ୍କୁ ଏବେ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଛନ୍ତି କେତେ ବଡ଼ ତା ଏରିଆ ରହୁଛି। ତା ମଝିରେ ରହୁଛି ଆମର ମନ୍ଦିର ରହୁଛି। ସେ ମନ୍ଦିରକୁ ଆମେ ଯିବା, ଏଥିରେ ଟିକେଟ୍ ଏକ୍ସଟ୍ରା ଲାଗିବ। ତ ଆପଣ ଦେଖିସାରନ୍ତୁ ତା ଚାରିପାଖର ଦୃଶ୍ୟ। ମାଛମାନେ ଦେଖନ୍ତୁ କେମିତି ବିସ୍କୁଟ ଖାଉଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଏବେ ଆମେ ସେ ଭିତରକୁ ଆମେ ଏଣ୍ଟ୍ରି କରିବା ଟିକେଟ୍ କାଟି। ଟିକେଟ୍ କାଟିବା ଏବେ। ଟିକେଟ୍ ଗୋଟେ ଦେବେ, ଗୋଟେ ଟିକେଟ୍ର ମୂଲ୍ୟ 5 ଟଙ୍କା ରହୁଛି। ତ ଆମେ ଟିକେଟ୍ ଏବେ ନେଇ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ମୁଁ ଯାଇଥିଲି, ସେଥିରେ ଆମର ମୋବାଇଲ ଫୋନ୍ ଏଲାଉ ନୁହେଁ। ତ ମୁଁ ସେଠି ଦର୍ଶନ କଲି ଆଉ ଦର୍ଶନ କରି ଆସି ମୁଁ ତାର ଚାରିପାଖର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି।
ନରେନ୍ଦ୍ର ପୁଷ୍କରିଣୀ ପୁରୀର ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ। ନରେନ୍ଦ୍ର ପୋଖରୀ ଓଡ଼ିଶାର ସମସ୍ତ ଜଳାଶୟ ମଧ୍ୟରେ ବୃହତ୍ତମ। ଏହି ଜଳାଶୟଟି 15ଶ ଶତାବ୍ଦୀରେ ନିର୍ମାଣ ହେଇଥିଲା ବୋଲି ଗବେଷକମାନେ ମତ ଦେଇଛନ୍ତି। ରାଜା କପିଳେନ୍ଦ୍ର ଦେବ ତାଙ୍କ ପୁତ୍ର ନରେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମାଣ ହେଇଥିଲା ବୋଲି ଜଣାଯାଇଥାଏ। ଏହି ପୁଷ୍କରିଣୀର ଲମ୍ବ 834 ଫୁଟ ଥିବାବେଳେ ଏହାର ଓସାର 873 ଫୁଟ ରହୁଛି। ଏହା ପ୍ରାୟ 8 ଏକର ପରିମିତି ଅଞ୍ଚଳରେ ଅବସ୍ଥିତ ବୋଲି ଜଣାଯାଇଛି। ଗାଧୋଇବା ପାଇଁ 16 ଗୋଟି ତୁଠ ବା ଘାଟ ରହିଛି। ମୁଖ୍ୟ ଘାଟଟି ବୀର ନରେନ୍ଦ୍ର ଦେବଙ୍କ ନାମ ଅନୁସାରେ ରହିଥିବା ବେଳେ ଆଉ ଗୋଟିଏ ଘାଟ ରାଣୀ କାଳନ୍ଦୀ ଦେବୀଙ୍କ ନାମ ଅନୁସାରେ ରହିଛି। ଆଉ ଯେଉଁ 14ଟି ଘାଟ ରହିଗଲା, ତାଙ୍କ ପୁତ୍ର ନାମରେ ନାମିତ କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ମୁଖ୍ୟ ଉତ୍ସବ ରୂପେ ମାନାଯାଇଥାଏ। ଏହି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ଚନ୍ଦନ ଯାତ୍ରାରେ ସେ ଚାପ ଖେଳିଥାନ୍ତି। ଚନ୍ଦନ ଯାତ୍ରା ଏଠାରେ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏହି ଯାତ୍ରାଟି ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହେଇ 21 ଦିନ ପର୍ଯ୍ୟନ୍ତ ବେଶ ଧୁମଧାମରେ ସମାରୋହରେ ଅନୁଷ୍ଠିତ ହେଇଥାଏ। ଏହି ଯାତ୍ରା ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି ଭକ୍ତମାନଙ୍କର ଗଭୀର ବିଶ୍ୱାସ ରହିଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ତାହେଲେ ଏଇଠି ଆମେ ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ।